ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ପାରାଦୀପ ତୈଳ ବିଶୋଧନାଗାର ପରିସରରେ ଭୟାବହ ଅଗ୍ନିକାଣ୍ଡ। 1 ନମ୍ବର ଗେଟ୍ ନିକଟରେ ଥିବା ତୈଳ ପାଇପ୍ରେ ଘଟିଛି ଏହି ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ। କେନ୍ଦୁଝର ଜିଲ୍ଲାରେ ଅଭାବନୀୟ ଘଟଣା। ଧାରୁଆ ଅସ୍ତ୍ରରେ ମହିଳାଙ୍କ ତଣ୍ଟି କାଟିଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସର ତନାଘନା। ଚାଷୀଙ୍କ ପ୍ରତି ଦୈବ ସାଜିଛି ଦାଉ। ଲଘୁଚାପ ଜନିତ ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି ସମସ୍ତ ଚାଷ। ଭଦ୍ରକ ଜିଲ୍ଲାରେ 22,000 ହେକ୍ଟର ଜମିରୁ 7,000 ହେକ୍ଟର ଜମିରେ ଫସଲ ନଷ୍ଟ। ଏବଂ ମୟୂରଭଞ୍ଜ ଜିଲ୍ଲାରେ ଲଜ୍ଜାଜନକ ଘଟଣା। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପ୍ରଧାନ ଶିକ୍ଷକଙ୍କୁ ଗଛରେ ବାନ୍ଧି ପିଟିଲେ ପରିବାର ଲୋକେ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପାରାଦୀପ ତୈଳ ବିଶୋଧନାଗାର ପରିସରରେ ଅଗ୍ନିକାଣ୍ଡ। 1 ନମ୍ବର ଗେଟ୍ ନିକଟରେ ଥିବା ତୈଳ ପାଇପ୍ରେ ଘଟିଛି ଏହି ଅଗ୍ନିକାଣ୍ଡ। ନିଆଁକୁ ଆୟତ୍ତ କରାଯାଇଥିବା ବେଳେ କାହାର କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ତେବେ ଏହି ଅଗ୍ନିକାଣ୍ଡକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଥିବା ଜଣାପଡ଼ିଛି।
ପାରାଦୀପ ତୈଳ ବିଶୋଧନାଗାର ପରିସରରେ ଅଗ୍ନିକାଣ୍ଡ। ଆଜି 1 ନମ୍ବର ଗେଟ୍ ନିକଟରେ ଥିବା ତୈଳ ପାଇପ୍ରେ ଘଟିଛି ଏହି ଅଗ୍ନିକାଣ୍ଡ। ନିଆଁ ଲାଗିବା ଫଳରେ ପ୍ରବଳ ଧୂଆଁ ଉଠୁଥିବା ଦେଖିବାକୁ ମିଳିଥିଲା। ଏଥିରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। କିନ୍ତୁ କେଉଁ ପରିସ୍ଥିତିରେ ଏହି ଅଗ୍ନିକାଣ୍ଡ ଘଟିଛି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ନିଆଁକୁ ଆୟତ୍ତ କରାଯାଇଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଆଇଓସିଏଲ୍ କର୍ତ୍ତୃପକ୍ଷ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ମାହାଳ ଗ୍ରାମବାସୀ ଆତଙ୍କିତ ଥିବା ଜଣାପଡ଼ିଛି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାରିଆ ଥାନା ଅଧୀନ ଷଡ଼ଙ୍ଗୀ ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ଗ୍ରାମର ରବୀନ୍ଦ୍ର ମହାକୁଡ଼ଙ୍କ ପତ୍ନୀ ଶକୁନ୍ତଳା ମହାକୁଡ଼ଙ୍କୁ ଗତକାଲି ସନ୍ଧ୍ୟାରେ କେହି ଜଣେ ଦୁର୍ବୃତ୍ତ ଏକ ଧାରୁଆ ଅସ୍ତ୍ରରେ ତଣ୍ଟିକୁ କାଟି ହତ୍ୟା କରିଥିବା ଜଣାପଡ଼ିଥିଲା। ଖବର ପାଇ ବାରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତକୁ ଗିରଫ କରିଥିବା ଜଣାପଡ଼ିଛି।
କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ବାରିଆ ଥାନା ଅଧୀନ ଷଡ଼ଙ୍ଗୀ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗ୍ରାମର ରବୀନ୍ଦ୍ର ମହାକୁଡ଼ଙ୍କ ପତ୍ନୀ ଶକୁନ୍ତଳା ମହାକୁଡ଼ଙ୍କୁ ଗତକାଲି ସନ୍ଧ୍ୟାରେ ସେହି ଗ୍ରାମର ସୁଦାମ ଚରଣ ସାହୁ ନାମକ ଜଣେ ବ୍ୟକ୍ତି ଏକ ଧାରୁଆ ଅସ୍ତ୍ରରେ ତଣ୍ଟିକୁ କାଟି ହତ୍ୟା କରିଥିବା ଜଣାପଡ଼ିଛି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ, ମୃତ ଶକୁନ୍ତଳାଙ୍କ ସମ୍ପର୍କୀୟ ଦେଢ଼ଶୁରଙ୍କ ଗତକାଲି ବିବାହ କାର୍ଯ୍ୟ ହେଉଥିଲା। ବିବାହ ପାଇଁ ବରକୁ ପଠାଇ ସାରିବା ପରେ ଘରକୁ ଆସିବା ସମୟରେ ସେହି ଗାଁର ସୁଦାମ ନାମକ ଜଣେ ବ୍ୟକ୍ତି ଫୋନ କରି ବାଡ଼ି ପଛପଟରେ ଥିବା ବିଲକୁ ଡାକିଥିଲେ। ସେଠାକୁ ସେ ଯିବା ପରେ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ବେକକୁ ଅତି ନିର୍ମମ ଭାବରେ କାଟି ଦେଇଥିଲା ସୁଦାମ। ପରେ ଶକୁନ୍ତଳା ଚିତ୍କାର କରିବା ସହ ଗାଁ ଦାଣ୍ଡକୁ ଦୌଡ଼ି ଆସିଥିଲେ, କିନ୍ତୁ ଗାଁ ଦାଣ୍ଡରେ ପଡ଼ି ତାଙ୍କ ଜୀବନ ଚାଲିଯାଇଥିଲା। ମୃତ ଶକୁନ୍ତଳାଙ୍କର ଦୁଇଟି ସନ୍ତାନ ଥିବା ଜଣାପଡ଼ିଛି। ଖବର ପାଇ ବାରିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତ ସୁଦାମ ଚରଣ ସାହୁକୁ ଗିରଫ କରିଥିବା ସୂଚନା ମିଳିଛି। ତେବେ ଅଞ୍ଚଳବାସୀ ଏହି ଘଟଣାରେ ତୀବ୍ର ଅସନ୍ତୋଷ ପ୍ରକାଶ କରିବା ସହିତ ଦୋଷୀ ବିରୋଧରେ କଠୋରରୁ କଠୋର ଦଣ୍ଡ ପାଇଁ ଦାବି କରିଛନ୍ତି।
ମାର୍କେ ଗଲି, ଦୁକ୍ତା ଖାଇଲି, ଆସିଲି, ସେ ପରିସ୍ରା କରିକି ଗଲା, ପରିସ୍ରା କରି ତାକୁ ମାରିଦେଲେ ଆଉ ଫୋନ ଆସିଥିଲା ଆଉ।
ହୁଁ, ଦେଇକି କୁଆଡ଼େ ଗଲେ?
ସେଠୁ ସେଇ ବାଡି ବାଟେ କେନେ ପରିସ୍ରା କରି।
ତାପରେ?
ସେଠୁ ମୁଁ କହି ନାଇଁ ପାରି।
ହୁଁ, ନାଇଁ, କଣ ପାଟି କଲେ ବା?
ସେଠୁ କୁଆଟିଲା।
କଣ ବୋଲି?
କୁଆଟି କରି ସୁବନ ଘର ବାଟେ ପଳେଇଲା।
ହଁ, କଣ ବୋଲି?
ମରିଗଲି ବେ, ମରିଗଲି ବୋଲି କୁଆଟୁଥିଲା।
ଆଉ
ଗତକାଲି ରାତିରେ ଷଡ଼ଙ୍ଗୀ ସମିତି ସଦସ୍ୟ ଫୋନ୍ କଲେ ଆମକୁ, ତାଙ୍କ ଦାଣ୍ଡରେ ସ୍ତ୍ରୀ ଲୋକଟେ ଆସି ତାଙ୍କ ସାହିର ମରି ପଡ଼ିଛି କରି, ଆଉ ସେ ଜୁଲୁ ମାରିଦେଲା, ଜୁଲୁ ମାରିଦେଲା, ପାଟି କରିକିରି ଆସିକି ମରି ପଡ଼ିଲା କରି ସେ କହିଲେ। ଆଉ ସାଙ୍ଗେ ସାଙ୍ଗେ ରାତିରେ ଆମେ ଆସି ତଦନ୍ତ କଲୁ। ଆଉ ରାତି ରାତି ସେ ଜୁଲୁକୁ ଧରିଲୁ। ଜୁଲୁର ହାତରେ ଖଣ୍ଡିଆ ଚିହ୍ନ ଅଛି ଆଉ ଏବଂ ସେ ନିଜେ ବି ସ୍ୱୀକାର କରିସାରିଲାଣି ସେ ମାରିଛି ବୋଲି।
ଆମର ଯିଏ ମହେନ୍ଦ୍ର ନାୟକ, ତାଙ୍କ ବାଡ଼ି ପଛ, ମୋ ନିଜ ବାଡ଼ି ପଛପଟେ ଚିତ୍କାର ଶୁଣିଲୁ ଯେ କେହି ଜଣେ ଚିତ୍କାର କରୁଛି। ଏହି ସମୟରେ ମୋର ମା ଏବଂ ସୁବର୍ଣ୍ଣ ନାୟକ ଆମର ଏବଂ ମୋର ପଡ଼ୋଶୀ ଲୋକମାନେ ଶୁଣିବାକୁ ପାଇଲେ ଯେ ଝୁଲୁ ମାରିଦେଲା, ଝୁଲୁ ମାରିଦେଲା ବୋଲି ଜୋରଦାର ଚିତ୍କାର କରି ସେ ଆମ ମାନେ ମହେନ୍ଦ୍ର ନାୟକର ଘର ପଟ ଦେଇ ଆମର ଗାଁ ଦାଣ୍ଡକୁ ଚାଲି ଆସିଥିଲା।
ମୁଁ ତ ସେ କଥା କିଛି ଜାଣିନି। ମୋ ଶ୍ୱଶୁର ଘର ଚଉଠିଆ। ମୁଁ ଆଜି ସକାଳେ ଆସିଛି, କାଲି ଫୋନ କରିଥିଲେ। ମୁଁ ସେସବୁ କିଛି ଜାଣିନି। ଆସିକିନା ଦେଖୁଛି ପୁରା ତଣ୍ଟି କାଟା ହେଇଛି, ଚାରିଆଡ଼େ ରକ୍ତ ପଡ଼ିଛି। ଆଉ ମୁଁ ସେସବୁ କିଛି ଜାଣିନି। ଦୋଷୀ କିନ୍ତୁ ଫାଶୀ ପାଉ। ତାକୁ ଏତେ ନିର୍ଜନ ଭାବରେ ହତ୍ୟା କରାଯାଇଛି, ତାକୁ ଫାଶୀ ଦିଆଯାଉ। ଆଉ ଛୁଆ ଦୁଇଟାର ବ୍ୟବସ୍ଥା କରାଯାଉ। ନିଜେ ନିଜେ ଖାଇପାରୁନାହାନ୍ତି, ତାକୁ କିଏ ଖୁଆଇଦେବ ଏଇନା? ତାର ବ୍ୟବସ୍ଥା କିଏ କରିବ? ସେ ବ୍ୟବସ୍ଥା କରନ୍ତୁ।
କେନ୍ଦୁଝରରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଚାଷୀର ବର୍ଷକର ଦାନା ଓ ଖର୍ଚ୍ଚ ବହନ କରୁଥିବା ପାଚିଲା ଧାନରେ ଦଇବ ଦାଉ ସାଜିଛି। କିଛି ଦିନ ତଳେ ହୋଇଥିବା ଲଗାଣ ବର୍ଷାରେ ପାଚିଲା ଧାନ ନଷ୍ଟ ହୋଇଥିବା ବେଳେ ସମ୍ପ୍ରତି ବର୍ଷାରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ମୋଟ 22,000 ହେକ୍ଟର ଚାଷ ଜମି ମଧ୍ୟରୁ ପ୍ରଥମ ବର୍ଷାରେ 7000 ହେକ୍ଟର ଜମି ନଷ୍ଟ ହୋଇଥିବା ସରକାରୀ ଆକଳନ କରାଯାଇଥିବା ବେଳେ ଚଳିତ ବର୍ଷାରେ ଏହା ମାତ୍ରାଧିକ ବୃଦ୍ଧି ପାଇଥିବା ଜଣାଯାଇଛି।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର ମୋଟ 22,000 ହେକ୍ଟର ଚାଷ ଜମି ମଧ୍ୟରୁ ପ୍ରଥମ ବର୍ଷରେ 7000 ହେକ୍ଟର ଜମି ନଷ୍ଟ ହୋଇଥିବା ସରକାରୀ ଆକଳନ କରାଯାଇଥିବା ବେଳେ ଚଳିତ ବର୍ଷରେ ଏହା ମାତ୍ରାଧିକ ବୃଦ୍ଧି ପାଇଥିବା ଜଣାଯାଇଛି। ଧାନ ଅମଳ ଲାଗି ଚାଷୀଟିଏ ଯେତିକି ତତ୍ପର ହୋଇଛି, ତାହାଠାରୁ ଅଧିକ ତତ୍ପର ହେଉଛି ବରଷକ ଲାଗି ଗୃହପାଳିତ ପଶୁଙ୍କ ଲାଗି ଖାଦ୍ୟ ଓ ଜାଳେଣୀ ସଂଗ୍ରହ। ଧାନ ବିଲରେ ଚାଷୀଟିଏ ନଡ଼ା ପାଇଁ ସଂଘର୍ଷ କରୁଥିବା ପରିଲକ୍ଷିତ ହୋଇଛି। କେଉଁଠି କଟାଯାଇଥିବା ଧାନ ବିଡ଼ାକୁ ସଂଗ୍ରହ କରିବାକୁ ଭିଜା ଧାନକୁ କିଆରିରୁ ଉଠାଇ ହିଡ଼ରେ ରଖିଛି ତ ଆଉ କେଉଁଠି ଚାଷୀ ପାଚିଲା ଧାନ କିଆରିରୁ ପାଣି ବୋହୁଛି ଏବଂ ଆଉ କେଉଁଠି ଆଣ୍ଠୁଏ ପାଣିରୁ ପାଚିଲା ଓ ପଚା ଧାନକୁ କାଟି ସଂଗ୍ରହ କରୁଛି। ଶେଷରେ ଯେତିକି ମିଳିବ ଘରକୁ ନେଲେ ହୁଏତ ପରିବାର ପୋଷଣ ହୋଇପାରିବ ବୋଲି ଭରସା କରିଛି। 3 ଦିନ ଧରି ଏହି ଲଘୁଚାପ ଲଗାଣ ବର୍ଷା ଯୋଗୁଁ ଚାଷୀର ମନୋବଳ ଭାଙ୍ଗି ଯାଇଛି। ବିଲରେ କଟା ହୋଇ ପଡ଼ିଥିବା ଧାନକୁ ଅମଳ କରିବା ସମ୍ଭବ ହେଉନଥିବା ବେଳେ ପାଣିରେ ବୁଡ଼ି ରହିଥିବା ପାଚିଲା ଧାନ କିଆରି କଟାଯିବା ନେଇ ଚିନ୍ତାରେ ଚାଷୀ। ଭିଜା ନଡ଼ାକୁ ନେଇ କେଉଁଠି ରଖିବ ଏବଂ କିପରି ଅମଳ କରିବ, ଚାଷୀଟିଏ କୌଣସି ବାଟ ପାଉନାହିଁ। ଅନ୍ୟପଟେ ବ୍ୟାଙ୍କ ସମବାୟ ସମିତି ଜରିଆରେ ସରକାରଙ୍କୁ ଧାନ ବିକ୍ରି କରିବାକୁ ଅନଲାଇନ୍ କରିଥିବା ଚାଷୀଟିଏ କ'ଣ କରିବ କିଛି ଚିନ୍ତା କରିପାରୁନି। ଯାହା ବି ଧାନ ଅମଳ କରୁଛି, ଏହି ଧାନର ରଙ୍ଗ କ୍ରମଶଃ ଫିକା ପଡ଼ିଯାଉଛି, ଯାହା ବିକ୍ରୟ କରିବା ଅବସମ୍ଭାବୀ ହୋଇପଡ଼ିଛି।
ଦୀର୍ଘ 15 ଦିନ ତଳେ ଯାହା ହେଇଥିଲା, 40% କ୍ଷତି ହେଇଥିଲା। ଏବେ ଏଇ ଯେଉଁ ବର୍ଷା ହେଲା, ଯାହା ହେଇଛି ତ ଆପଣ ଦେଖୁଛନ୍ତି, ଇଏ ଆଉ ଅମଳ ସମ୍ଭବ ନୁହେଁ।
କରୁଛନ୍ତି।
ସରକାର ଯାହା ଦେଖିକି ଆପଣ ଆମ ଥଇଥାନ କରିବେ, ଆଉ ଆମେ ତ ବଞ୍ଚିବା ହେଉଛି ନିହାତି ଦରକାର।
ଆମର ତ ସବୁ ଚାଲିଗଲା, ଆଉ କିଛି ନାହିଁ। ଆଉ ଯାହା ରହିଲା ନଡ଼ାକରେ ଗୋରୁ ଗାଈ ଜାଳ ଫାଳ ପାଇଁ ନେବା ପାଇଁ ସବୁ ସଂଘର୍ଷ ଚାଲିଛି। ଆଉ ଧାନ ତ ନାହିଁ, ବିଲରେ ସବୁ ପାଣିରେ ପଚି ଯାଇଛି। ଆଉ କ'ଣ ହେବ, କେମିତି ଆମେ କ'ଣ କହିପାରିବୁ?
ଯାହା ବି ଗଦା ଦିଆଯାଇଛି ତାକୁ ଅମଳ କରିବା କଷ୍ଟ। ଗତ 15 ଦିନ ତଳେ ଯେଉଁ ଧାନ ବର୍ଷାରେ ନଷ୍ଟ ହେଇଥିଲା, ପାଖାପାଖି 40% ନଷ୍ଟ ହୋଇଥିବା ବେଳେ ଚଳିତ ବର୍ଷାରେ ପାଖାପାଖି 80 ଭାଗ ନଷ୍ଟ ହେଇଗଲା। ଚାଷୀଟିଏ ମୁଣ୍ଡ ଗୁଞ୍ଜିବାକୁ ରାସ୍ତା ପାଉନାହିଁ। ରାଜ୍ୟ ସରକାର ପକ୍ଷରୁ ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ କି ସହାୟତା ପ୍ରଦାନ କରୁଛି, ତାହା ଦେଖିବା ବାକି ରହିଲା। ତିହିଡ଼ିରୁ ସଞ୍ଜୟ ଦାସ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶରେ ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଅନ୍ତର୍ଗତ ଧ୍ରୁପଦ ନିକଟସ୍ଥ ବନାଳରୁ ଆଜି ସକାଳୁ ଏକ ଯୁବକଙ୍କ ମୃତଦେହ କେନ୍ଦୁଝର ଟାଉନ ପୋଲିସ ଉଦ୍ଧାର କରିଛି। ମୃତ ଯୁବକ ଜଣକ ଟାଉନ ଥାନା ଅନ୍ତର୍ଗତ ବଣିଆପାଟ ଗ୍ରାମର ଘଣା ହେମ୍ବ୍ରମ ବୋଲି ଜଣାପଡ଼ିଛି। ତେବେ ଯୁବକଟିର ମୁଣ୍ଡରେ ଆଘାତ ଲାଗିଥିବା ବେଳେ ଉଲଗ୍ନ ହୋଇ ନାଳରେ ଭାସୁଥିବାରୁ ଏହା ଏକ ହତ୍ୟାକାଣ୍ଡ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ଗୁରୁ ହିଁ ସାକ୍ଷାତ ଈଶ୍ୱର, ଏହି ଉକ୍ତିର ରହିଛି ବହୁତ ମହାନତା। ତେବେ କେତେକ ବିକୃତ ମାନସିକ ଲୋକଙ୍କ ପାଇଁ ଆଜି ଗୁରୁ ଶବ୍ଦରେ କଳଙ୍କ ଲାଗିବାକୁ ବସିଲାଣି। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ନାଫ୍ରି ପଞ୍ଚାୟତରେ ଥିବା ଆନ୍ଦୋଳା ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ। ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଗଛରେ ବାନ୍ଧି ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ମାଡ଼ ମାରିଛନ୍ତି ପରିବାର ଲୋକେ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକ ନାଫ୍ରି ପଞ୍ଚାୟତରେ ଥିବା ଆନ୍ଦୋଳା ପ୍ରକଳ୍ପ ଉପ୍ରା ସ୍କୁଲର ପ୍ରଧାନ ଶିକ୍ଷକ ତାପସ ଚନ୍ଦ୍ର ଗିରି। ସ୍କୁଲରେ ପଢୁଥିବା ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀକୁ 2-3 ଦିନ ହେବ ଅସଦାଚରଣ କରୁଥିବା ନେଇ ଅଭିଯୋଗ ହୋଇଛି। ପ୍ରଧାନ ଶିକ୍ଷକଙ୍କର ଏଭଳି ବିକୃତିକ ମାନସିକତାର ଶିକାର ହୋଇ ମାନସିକ ଚାପରେ ରହୁଥିଲେ ଉକ୍ତ ଛାତ୍ରୀ, ଯେଉଁଥିପାଇଁ ଛାତ୍ରୀ ଜଣକ ସ୍କୁଲ ଯିବା ମଧ୍ୟ ବନ୍ଦ କରିଦେଇଥିଲେ। ସ୍କୁଲ ନ ଯିବାରୁ ପରିବାର ଲୋକେ ଛାତ୍ରୀଠାରୁ ଏହାର କାରଣ ଜାଣିବାକୁ ଚାହିଁଥିଲେ। ପରିବାର ଲୋକଙ୍କର ଚାପରେ ଆସି ବାଧ୍ୟ ହୋଇ ସତ୍ୟ ପ୍ରକାଶ କରିଥିଲେ ଛାତ୍ରୀ। ତେବେ ଏଭଳି ଅସ୍ୱାଭାବିକ ଘଟଣା ସମ୍ପର୍କରେ ଅବଗତ ହୋଇ ଉତ୍ତେଜିତ ହୋଇପଡ଼ିଥିଲେ ପରିବାର ଲୋକେ। ଅନ୍ୟପଟେ ଘଟଣାଟି ଗ୍ରାମରେ ପ୍ରଚାର ହେବାରୁ ଏକ ପ୍ରକାର ଉତ୍ତେଜନା ସୃଷ୍ଟି ହୋଇଥିଲା। ସ୍କୁଲ ଖୋଲା ହେବା ପରେ ଅଭିଭାବକମାନେ ଏକଜୁଟ ହୋଇ ସ୍କୁଲ ପରିସରରେ ପହଞ୍ଚି ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଧରି ଏକ ଗଛରେ ବାନ୍ଧି ମାଡ଼ ମାରିଥିଲେ। ତେବେ ସମ୍ପୃକ୍ତ ପ୍ରଧାନ ଶିକ୍ଷକ ସମ୍ପୂର୍ଣ୍ଣ ଘଟଣାକୁ ଅସ୍ୱୀକାର କରି ମତ ରଖିଛନ୍ତି।
ବିନା ଦୋଷରେ ମୋତେ ଦୋଷୀ ସଜେଇଲେ।
ଆପଣଙ୍କର ନାମଟା?
ତାପସ ଚନ୍ଦ୍ର ଗିରି।
ଆଉ ମୁଢାକଟା ଘର କି?
ହଁ।
ଆଉ ଏମିତି ଛୁଆ କହୁଛନ୍ତି ଯେ ଅଭିଯୋଗ କରୁଛନ୍ତି।
ସେଟା କିଛି ବିଚାର କଲେନି, କିଛି ନାହିଁ। ଗୋଟେ ବିଚାର କରିଥିଲେ ଗୋଟେ ହେଇଥାନ୍ତା। ବିଚାର କରେ, ମୁଁ ଯଦି ଭୁଲ କରିଥାଏ ତାହେଲେ ମୁଁ ମୋତେ ମାରିଦେଲେ ବି ଏଠି କିଛି ମୁଁ କରିବି, କିନ୍ତୁ ବିନା ଦୋଷୀରେ ମୋତେ ଏମିତି ଦଣ୍ଡ ଦେଲେ, ଅପମାନ ଦେଲେ, ଏଟା ମରିଯିବାଟା ହିଁ ଭଲ ଏଟା।
ମୟୂରଭଞ୍ଜରୁ ସନ୍ତୋଷ କୁମାର ବରଦଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।